ଦେଖୁଛନ୍ତି ଆମର ଓଡ଼ିଶା। ଥମୁନି ଧାନ କିଣା ବିବାଦ। ବରଗଡ଼ରେ ଧାନ କିଣା ନେଇ ଗତକାଲି ବସିଥିବା ତ୍ରିପାକ୍ଷିକ ବୈଠକ ବିଫଳ ହୋଇଛି। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଚାଷୀ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଅତାବିରା, ଗୋଡ଼ଭଗା ଓ ଭେଡେନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ଗତକାଲି ବୈଠକରେ ଟୋକନ ବ୍ୟବସ୍ଥାରେ ଧାନ ବିକିବାକୁ ଚାଷୀଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ଏଥିସହିତ ସବୁ ଚାଷୀଙ୍କର ଧାନ ଯେଭଳି କିଣାଯିବ ସେ ନେଇ ମଣ୍ଡିରେ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏହାକୁ ଅଗ୍ରାହ୍ୟ କରିଥିଲେ ଚାଷୀ ସଂଗଠନ। ବୈଠକ ପୂର୍ବରୁ ବରଗଡ଼ ଓ ଭେଡେନ ବ୍ଲକରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭେଡେନ ବ୍ଲକର କୃଷକ ସଂଗଠନ ଓ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବରେ ଆନ୍ଦୋଳନ କରାଯାଇଥିଲା। ବରଗଡ଼ରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ, ଡିଆର୍ସିଏସ୍ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ବି ତାଲା ପକାଇ ଦେଇଥିଲେ ଚାଷୀ। ସେଭଳି ଅତାବିରାରେ ମଧ୍ୟ ଚାଷୀମାନେ ଜୋରଦାର ବିକ୍ଷୋଭ କରିଥିଲେ। ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ଚାଷୀ ଆନ୍ଦୋଳନର ତାତି। ସମ୍ବଲପୁରରେ ରେଙ୍ଗାଳି ବିଧାୟକ ନାଉରୀ ନାୟକ ଘର ଆଗରେ ଧାନବସ୍ତା ବୋଝେଇ ଟ୍ରାକ୍ଟର ରଖି ପ୍ରତିବାଦ କରିଥିବା ବେଳେ ସାକ୍ଷୀପଡ଼ାରେ ରହୁଥିବା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ଘର ଏବଂ ନନ୍ଦପଡ଼ାରେ ରହୁଥିବା ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘର ଆଗରେ ଧାନ ବସ୍ତା ଗଦାଇଥିଲେ ଚାଷୀ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଗଲା 5 ଦିନ ହେଲାଣି ଜାରି ରହିଛି ଅଚଳାବସ୍ଥା। ଫଳରେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଆଜି ମଧ୍ୟ ଚାଷୀମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିବ କି ବରଗଡ଼ ଜିଲ୍ଲାରେ?
ହଁ ସନ୍ତୋଷ ଭାଇ, ଦେଖନ୍ତୁ, ଗତ 2 ଦିନ ଧରି ଅତାବିରା କୃଷକ ବ୍ଲକ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି ଏବଂ ସମସ୍ତ ସରକାରୀ ଅଫିସକୁ ଅଚଳ କରି ଦିଆଯାଇଛି। ଗତକାଲି ମଧ୍ୟ ଅନୁରୂପ ଭାବରେ ଭେଡେନ ଏବଂ ବରଗଡ଼ରେ ମଧ୍ୟ ଚାଷୀଙ୍କ ଆନ୍ଦୋଳନ ତୀବ୍ରତର ହୋଇଛି। ବରଗଡ଼ ଜିଲ୍ଲାପାଳ ଅଫିସ, ସିଏସ୍ଓ ଅଫିସ, ଡିଆରସିଏସ୍ ଅଫିସ ଭଳି କାର୍ଯ୍ୟାଳୟରେ ଚାଷୀମାନେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ଭେଡେନରେ ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ ଜାରି ରହିଛି। ଆଜି ଅତାବିରା ବ୍ଲକ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ସେହି ଅନୁସାରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅତାବିରାର ସମସ୍ତ ସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିବ। ଗୋଡ଼ଭଗାରେ ମଧ୍ୟ ଦୋକାନ ବଜାର, ସରକାରୀ ଅଫିସ ବନ୍ଦ ରହିବ। ସେହିପରି ଭେଡେନରେ ମଧ୍ୟ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଆମେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲୁ ଗତକାଲି ସନ୍ଧ୍ୟାରେ। ବରଗଡ଼ ଜିଲ୍ଲାପାଳ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଜିଲ୍ଲାର ସମସ୍ତ ପଦାଧିକାରୀ ଏବଂ ଚାଷୀ ପ୍ରତିନିଧିମାନେ ଟୋକନ ବ୍ୟବସ୍ଥା ଉପରେ ସବିଶେଷ ଆଲୋଚନା କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ବୈଠକ ବସିଥିଲା, କିନ୍ତୁ ଚାଷୀମାନେ ତାଙ୍କର ଜିଦ୍ ଅଟଳ ରହିଥିଲେ, ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଜିଦ୍ ଅଟଳ ରହିଥିଲେ। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ନିଜେ ଅନୁରୋଧ କରିଥିଲେ ଯେ ସମସ୍ତ ଚାଷୀଙ୍କ ଧାନ କିଣାଯିବ, କୌଣସି ଚାଷୀଙ୍କ ଧାନ ବକେୟା ରହିବ ନାହିଁ ଏବଂ ତେଣୁ ଟୋକନ ବ୍ୟବସ୍ଥା ଜରିଆରେ ଧାନ କିଣିବାକୁ ଅନୁରୋଧ କରିଥିଲେ। କିନ୍ତୁ ଚାଷୀମାନେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଧାନ ବିକିବେ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ ଏବଂ ଯଦ୍ୱାରା ଆଲୋଚନାରେ ବିଫଳ ହେଇଥିଲା। କିନ୍ତୁ ଜିଲ୍ଲାପାଳ ଆଶା ବାନ୍ଧିଛନ୍ତି ଆଜିଠୁ ଧାନ କିଣା ବିକା ହେବ, ଚାଷୀମାନେ ସହଯୋଗ କରିବେ ବୋଲି। କିନ୍ତୁ ସଂଗଠନ ତାର ନିଷ୍ପତ୍ତି ଅନୁସାରେ ଆନ୍ଦୋଳନ ଜାରି ରଖିଛି ଏବଂ ଯେପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବ ସେ ପର୍ଯ୍ୟନ୍ତ ଧାନ ବିକ୍ରି କରାଯିବ ନାହିଁ ବୋଲି ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଆହୁରି ମଧ୍ୟ ଆଗକୁ ତୀବ୍ର ହୋଇପାରେ, କାରଣ ଆଜି ବରଗଡ଼ରେ ମଧ୍ୟ ଆନ୍ଦୋଳନ ତୀବ୍ର ହେବାର ସମ୍ଭାବନା ରହିଛି। ତ ଦେଖିବାକୁ ଗଲେ ପ୍ରଶାସନ ତାଆଡୁ ଉଦ୍ୟମ କରିଥିଲା, କିନ୍ତୁ ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବାରେ ଯେହେତୁ ଜିଲ୍ଲା ପ୍ରଶାସନ ପାଖରେ ତାର କ୍ଷମତା ନାହିଁ, ସରକାର ଯାହା ନିଷ୍ପତ୍ତି ବୋଲି କହିବାରୁ ଚାଷୀମାନେ ତାକୁ ଗଡ଼ି ବସିଥିଲେ ଏବଂ ଆଲୋଚନା ବିଫଳ ହେଇଥିଲା ଏବଂ ଯଦ୍ୱାରା ଆଜି ପୁଣି ଆନ୍ଦୋଳନ ଜାରି ରହିଛି। ତେବେ ଆଜି ଧାନ କିଣା ବିକାକୁ ଷଷ୍ଠ ଦିନ ପୁରୀ 6 ଦିନ ପୁରିଛି, କିନ୍ତୁ ତଥାପି ମାର୍କେଟ ୟାର୍ଡରୁ ଧାନ କିଣା ବିକା ଆରମ୍ଭ ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ହୀରାକୁଦ କମାଣ୍ଡ ଏରିଆର ଅତାବିରା, ପଦ୍ମପୁର, ବରଗଡ଼ ଏରିଆରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡି ରହିଛି। ଚାଷୀଙ୍କ ଧାନ
ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପ୍ରଶାସନ ଏବଂ ଚାଷୀଙ୍କ ଭିତରେ ଆଲୋଚନା ବିଫଳ ହେବା ପରେ ଆଜି ପୁଣି ଥରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ବରଗଡ଼ ସମେତ ଅତାବିରା ଏବଂ ବିଭିନ୍ନ ସ୍ଥାନରେ ଆଜି ଆନ୍ଦୋଳନ କରିବେ ଚାଷୀ। ଅତାବିରାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି କୃଷକ ସଂଗଠନ ପକ୍ଷରୁ। ସେପଟେ ଧାନ କିଣା ପ୍ରସଙ୍ଗକୁ ନେଇ ଗତକାଲି କମ୍ପିଥିଲା ବିଧାନସଭା। ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ହେଲା ଆଲୋଚନା। ଏ ସମୟରେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଦାବି କରିଥିଲା ଦଳ। ପୂର୍ବରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ଯେଉଁ କ୍ଷମତା ଦିଆଯାଉଥିଲା ତାହା ବଳବତ୍ତର ରଖାଯାଉ ଏବଂ ଏହା କିପରି କାର୍ଯ୍ୟକାରୀ ହେଉଛି ତାହା ପରଖିବା ପାଇଁ ମନ୍ତ୍ରୀ ଓ ସଚିବମାନେ ଧାନ ମଣ୍ଡି ପରିଦର୍ଶନ କରନ୍ତୁ ବୋଲି ଦାବି କରିଥିଲେ ବିଜେପି ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଗୋଟିଏ ଏକର ଚାଷ ଜମିରୁ 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଥିବା ବେଳେ 13 କ୍ୱିଣ୍ଟାଲ ସରକାର କିଣିବେ ବୋଲି କହୁଛନ୍ତି। ବାକି ଧାନ ଚାଷୀ କାହାକୁ ବିକିବେ ସେ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ମନ୍ତ୍ରୀ କହିଥିଲେ, ଧାନ ସଂଗ୍ରହକୁ ସ୍ୱଚ୍ଛ ଶୃଙ୍ଖଳିତ କରିବା ପାଇଁ ଏବର୍ଷ ଟୋକନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ଏଥିରେ ସନ୍ତୁଷ୍ଟ ନ ହୋଇ ବିରୋଧୀ ବିଧାୟକ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ କହିଛି, ମନ୍ତ୍ରୀ ସ୍ପଷ୍ଟ ଭାବରେ ଉତ୍ତର ରଖୁନାହାନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସବୁକିଛି ଠିକ୍ଠାକ୍ ଚାଲିଛି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କକ୍ଷତ୍ୟାଗ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ।
ଧାନ ତ ବିକ୍ରି ନାହିଁ, ସବୁଥିରୁ ବଡ଼ ଅଭିଯୋଗ ଟୋଟାଲ ବିକ୍ରି ହଉନି, ଆଜି ବିକ୍ରି ହଉନାହିଁ। ଆଉ ମିଲରଙ୍କର ଇଚ୍ଛାରେ ପୁରା ଧାନ କ୍ରୟ ମିଲରଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ମିଲର ଚାହିଁଲେ ଧାନ କିଣିବେ, ମିଲର ନ ଚାହିଁଲେ ଧାନ କିଣିବେ।
ଯେ ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ, ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ? ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ। ଆମେ ସେଥିପାଇଁ ଗୃହ ବର୍ଜନ କରି ଚାଲିଆସିଲୁ।
ଦ୍ୱନ୍ଦ୍ୱାତ୍ମକ ନାହିଁ, ଦ୍ୱନ୍ଦ୍ୱ ହେଉଛି ଯେଉଁମାନେ ଗରିବ ଚାଷୀ ମୂଲିଆ, ଯେଉଁମାନେ କାମ କରିକିନା ତାଙ୍କର ପ୍ରକୃତ ହକ୍ ପାଉନଥିଲେ, ତାଙ୍କୁ ହକ୍ଟା ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍ୱଚ୍ଛ ସିଷ୍ଟମଟା କରିଛନ୍ତି, ସେ ସିଷ୍ଟମ ହେଲେ ଦୁର୍ନୀତି ଦୂର ହେବ।
ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଶଙ୍କା ଦୂର କରିବାକୁ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଛି। ପୁରା ବ୍ୟବସ୍ଥା ନେଇ ସରଳ ଭାବରେ ବୁଝାଯାଇଛି। ଧାନ ସଂଗ୍ରହର ଧାର୍ଯ୍ୟ ଦିନ ପୂର୍ବରୁ ନିର୍ଦ୍ଧାରିତ ମଣ୍ଡିରେ ବିକ୍ରି ଯୋଗ୍ୟ ଧାନର ସୂଚନା ଦେଲା ପରେ କେଉଁ ଦିନ ମଣ୍ଡିକୁ ଆସିବେ ସେ ନେଇ ଚାଷୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ଯିବ। ଚାଷୀମାନେ ମଧ୍ୟ ସୋସାଇଟି କିମ୍ବା ଗୋଷ୍ଠୀ କାର୍ଯ୍ୟାଳୟର ଏସ୍ଏମ୍ଏସ୍ ଅନୁସାରେ ଟୋକନ ସଂଗ୍ରହ କରି ମଣ୍ଡିକୁ ଧାନ ଆଣିପାରିବେ। ଏହାଦ୍ୱାରା କ୍ଷୁଦ୍ର, ନାମମାତ୍ର, ମଧ୍ୟମ, ବଡ଼ ଚାଷୀ ପୂର୍ବ ନିର୍ଦ୍ଧାରିତ ମାପକାଠି ଅନୁସାରେ ସରକାରଙ୍କୁ ଧାନ ବିକ୍ରି କରିବାର ସୁଯୋଗ ପାଇବେ। ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ଚାଷୀ ଧାନ ଆଣି ନପାରିଲେ ପରବର୍ତ୍ତୀ ସମୟରେ ମଧ୍ୟ ଚାଷୀଙ୍କୁ ଧାନ ବିକ୍ରି ପାଇଁ ସୁଯୋଗ ଦିଆଯିବ। ବୃଦ୍ଧ, ରୋଗଗ୍ରସ୍ତ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆଧାର ପ୍ରମାଣ ପାଇଁ ମଣ୍ଡିରେ ଅନୁପସ୍ଥିତ ରହିଲେ ବି ସେମାନଙ୍କ ଧାନ କିଣାଯିବ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ 851 ମଣ୍ଡି ଖୋଲିଛି, କିନ୍ତୁ ଗତକାଲି ସୁଦ୍ଧା ମାତ୍ର 24 ଜଣ ଚାଷୀ ଧାନ ବିକ୍ରି କରିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜି 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ନେଇ ଆଲୋଚନା ହେବ। ଅତିରିକ୍ତ ବଜେଟ୍ ପରିମାଣ ମୋଟ 8126 କୋଟି 32 ଲକ୍ଷ ଟଙ୍କା ରହିଛି। ଅତିରିକ୍ତ ବଜେଟ୍ରେ ସର୍ବାଧିକ 7432 କୋଟି 80 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ବାବଦରେ ବ୍ୟୟ ନିମନ୍ତେ ଆକଳନ କରାଯାଇଛି। ପୂର୍ତ୍ତ ବିଭାଗକୁ ସର୍ବାଧିକ 1751 କୋଟି 43 ଲକ୍ଷ ଟଙ୍କା, ସ୍କୁଲ ଓ ଗଣଶିକ୍ଷା ବିଭାଗକୁ 921 କୋଟି 9 ଲକ୍ଷ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ 859.02 କୋଟି ଟଙ୍କା, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ 902 କୋଟି ଟଙ୍କା, ଶକ୍ତି ବିଭାଗକୁ 851 କୋଟି 15 ଲକ୍ଷ ଟଙ୍କା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପାଇଁ 504 କୋଟି 19 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଅତିରିକ୍ତ ବଜେଟ୍ ପାଇଁ ବ୍ୟୟବରାଦ ହୋଇଥିବା 8126 କୋଟି 32 ଲକ୍ଷ ଟଙ୍କା ମଧ୍ୟରୁ 4144 କୋଟି 50 ଲକ୍ଷ ଟଙ୍କା ବିଭିନ୍ନ ବିଭାଗ ଦ୍ୱାରା ହୋଇଥିବା ବ୍ୟୟବରାଦ ଅର୍ଥରୁ ଭରଣା କରାଯିବ। ସହବନ୍ଧିତ ସମ୍ବଳ ସୂତ୍ରରୁ 2981 କୋଟି 88 ଲକ୍ଷ, ଅଣବନ୍ଧିତ ସମ୍ବଳରୁ 1000 କୋଟି ଟଙ୍କା ସଂଗ୍ରହ କରାଯିବ। ଲୋକସଭା, ରାଜ୍ୟ ବିଧାନସଭା ପାଇଁ ଏକକ ନିର୍ବାଚନ ପରିଚାଳନା ନିମନ୍ତେ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସହରାଞ୍ଚଳ ସ୍ଥାନୀୟ ନିକାୟ ସଂସ୍ଥା ନିର୍ବାଚନ ଇଭିଏମ୍ କିଣିବା ପାଇଁ 16 କୋଟି 11 ଲକ୍ଷ ଟଙ୍କା, କୃଷକ କଲ୍ୟାଣ ଓ ଖାଦ୍ୟ ନିରାପତ୍ତା ପାଇଁ 527 କୋଟି 40 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଅଡୁଆରେ ପୋଲିସ ଇନ୍ସପେକ୍ଟର ରଞ୍ଜିତ କୁମାର ସାହୁ। ଡ୍ୟୁଟିରେ ଅନୁପସ୍ଥିତ ଯୋଗୁଁ ନିଲମ୍ବିତ ହୋଇଛନ୍ତି ରଞ୍ଜିତ। ରଞ୍ଜିତଙ୍କ ନିଲମ୍ବନ ପରେ ବଢ଼ିଛି ତାଙ୍କ ପାଇଁ ବିପଦ। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲା ଏବଂ ବ୍ରାଉନ୍ ସୁଗାର ଚାଲାଣ ମାମଲାରେ ଏସ୍ଟିଏଫ୍ ନେଇପାରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେହିପରି ନିଲମ୍ବିତ ଇନ୍ସପେକ୍ଟର ବିକ୍ରମ ଜେନାଙ୍କର ବି ପତ୍ତା ମିଳୁନାହିଁ।
ପୋଲିସ ଡିଜିଙ୍କ ଜିରୋ ଟଲରାନ୍ସ। 3 ଦିନରେ 2 ଇନ୍ସପେକ୍ଟର ନିଲମ୍ବିତ। ଡ୍ୟୁଟି ଛାଡ଼ି କୁଆଡ଼େ ଗଲେ 2 ଇନ୍ସପେକ୍ଟର? ଇନ୍ସପେକ୍ଟର ରଞ୍ଜିତ କୁମାର ସାହୁଙ୍କ ପାଇଁ ବଢ଼ିଛି ଅଡ଼ୁଆ। ବେଆଇନ ଭାବେ ଡ୍ୟୁଟିରେ ଅନୁପସ୍ଥିତ ଥିବାରୁ ମଙ୍ଗଳବାର ତାଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଏନେଇ ପୋଲିସ ମୁଖ୍ୟାଳୟରେ ପ୍ରକାଶ ପାଇଛି ବିଜ୍ଞପ୍ତି। ମିଳିଥିବା ସୂଚନା ଅନୁଯାୟୀ ଖୋର୍ଦ୍ଧାର ବେଆଇନ ଖଣି ମାମଲା ଓ ବ୍ରାଉନସୁଗାର ଚାଲାଣ ମାମଲାରେ ରଞ୍ଜିତଙ୍କୁ ସମନ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ହେଲେ ଏସ୍ଟିଏଫ୍ ପାଖରେ ହାଜର ହେବେ କ'ଣ, ନୋଟିସ୍ ପାଇବା ପରଠୁ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି ରଞ୍ଜିତ। ଅକ୍ଟୋବର ମାସରୁ ତାଙ୍କର ପତା ମିଳୁନି। କେବଳ ରଞ୍ଜିତ ନୁହନ୍ତି, ନିଲମ୍ବିତ ଇନ୍ସପେକ୍ଟର ବିକ୍ରମ ଜେନାଙ୍କର ମଧ୍ୟ କୌଣସି ଖୋଜ ଖବର ନାହିଁ। ବିକ୍ରମଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଦୁଇ ଦୁଇ ଇନ୍ସପେକ୍ଟର ବିକ୍ରମ ଓ ରଞ୍ଜିତ? ଯଦି ସେମାନଙ୍କର ଇମେଜ୍ ଭଲ ଅଛି, କାହିଁକି ତଦନ୍ତର ସାମ୍ନା କରୁନାହାନ୍ତି ପୋଲିସ ବାବୁ? କାହିଁକି ଦୀର୍ଘଦିନ ହେଲା ଛୁଟିରେ ଅଛନ୍ତି ଦୁଇ ଥାନା ବାବୁ? ନିଲମ୍ବନ ପରେ ଉଭୟଙ୍କ ବିରୋଧରେ କ'ଣ ହୋଇପାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? 3 ଦିନରେ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ନିଲମ୍ବନ। ଏଭଳି କାର୍ଯ୍ୟାନୁଷ୍ଠାନ କରି କୌଣସି ପରିସ୍ଥିତିରେ ପୋଲିସ ସହ ଅପରାଧୀ ଲିଙ୍କକୁ ବରଦାସ୍ତ କରାଯିବ ନାହିଁ ବୋଲି ସୂଚାଇ ଦେଇଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରକ୍ତ ଦିଏ ଜୀବନ ଆଉ ରକ୍ତ ବି ନେଇଯାଏ ଜୀବନ। ଏକଥା କହିବାର ମାନେ ରକ୍ତ ଦୂଷିତ ବୋଲି ବଦଳାଇବାକୁ ଆସିଥିବା ରୋଗୀଟିଏ ଯେଉଁ ରକ୍ତ ନେଇଯାଉଛି ତାହା ଭୀଷଣ ସଂକ୍ରମିତ ଓ ସାଂଘାତିକ। ରକ୍ତ ବଦଳ ପ୍ରକ୍ରିୟାରେ ଡାକ୍ତରଖାନା କର୍ମଚାରୀଙ୍କର ଅବହେଳା ଓ ଖାମଖିଆଲ ଚିକିତ୍ସା ଯୋଗୁଁ HIV ସଂକ୍ରମିତ ହେଉଛନ୍ତି ଥାଲାସେମିଆ ଆକ୍ରାନ୍ତ। ଏକାଥରକେ 100ରୁ 70 ଜଣ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଚିହ୍ନଟ ହୋଇଛି HIV ଭୂତାଣୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ବିରୋଧରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report.
Baleshwar FM medical college ଓ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଥାଲାସେମିଆ ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରକ୍ତ ଦିଆଯିବା ବେଳେ ଚରମ ଅସାବଧାନତା ଓ ଅବହେଳା। 100ରୁ 70 ଜଣଙ୍କଠାରେ HIV positive ଚିହ୍ନଟ। ହଁ ଆଜ୍ଞା, ଆପଣ ଯାହା ଶୁଣିଲେ ତାହା ଠିକ୍। ମାନେ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସୁଥିବା ଥାଲାସେମିଆ ରୋଗୀଙ୍କଠାରେ ବ୍ୟାପୁଛି HIV ଭୂତାଣୁ। ଆଉ ଏହା ପଛରେ ମେଡିକାଲ କର୍ମଚାରୀଙ୍କ ଯେଉଁ ଅବହେଳା କଥା କୁହାଯାଉଛି, ତାହା ଆହୁରି ସାଂଘାତିକ। ପ୍ରତି ମାସରେ ଥାଲାସେମିଆ ଆକ୍ରାନ୍ତଙ୍କ ଶରୀରରେ ନିୟମିତ ରକ୍ତ ବଦଳାଯାଇଥାଏ। ରକ୍ତ ବଦଳାଯିବା ବେଳେ ଭେନ୍ ବ୍ଲକେଜ୍ ନ ହେବା ପାଇଁ ଦିଆଯାଇଥାଏ ମିନେରାଲ ୱାଟର। ଅଭିଯୋଗ ହୋଇଛି, ଗୋଟିଏ ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ପୁରାଇ ଏକାଧିକ ଥାଲାସେମିଆ ଆକ୍ରାନ୍ତଙ୍କଠାରେ ଦିଆଯାଉଛି, ଯାହାଦ୍ୱାରା HIV ଭୂତାଣୁ ସୁସ୍ଥ ପିଲାଙ୍କ ଶରୀରରେ ପ୍ରବେଶ କରୁଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଏଇ ଯେଉଁ ବଡ଼ ବଟଲ, ସାଲାଇନ୍ ବଟଲରୁ ଯେଉଁ ଭେନ୍ ଫ୍ଲୋ ଦ୍ୱାରା ବ୍ଲକେଜ୍ କରିଯାଏ, ବ୍ଲଡ଼ ବ୍ଲକେଜ୍ କରିଯାଏ, ଲାଇନ୍ ବ୍ଲକେଜ୍ କରିଯାଏ। ତ ଏଇ ବଡ଼ ସାଲାଇନ୍ ବଟଲରୁ ସେ ଗୋଟିଏ ଯିଏ ଯାହାର ସିରିଞ୍ଜରୁ ସମସ୍ତଙ୍କୁ ଟାଣିକି ଦେଉଛି, ଲାଇନ୍ କ୍ଲିୟର କରିବା ପାଇଁ ବୋଟଲରୁ ପାଣି ନେଇକି ଦେଉଛି। ଯଦି ଜଣେ HIV patient ଥିବ ଆଉ ଜଣେ ଭଲ ପେସେଣ୍ଟ ଥିବ, ତା ଦ୍ୱାରା ଭଲ ପେସେଣ୍ଟଟା ବି HIV ଆକ୍ରାନ୍ତ ହେଇପାରିବ।
ଆମେ ଆସି ଆଜି ଫିଲ୍ଡରେ ତଦନ୍ତ କଲୁ, ଦେଖିଲୁ ସେୟା। କ'ଣ କାରଣ? କାରଣ ଏଇଆ ଯେ ଗୋଟିଏ ନିଡ଼ିଲରେ ପ୍ରତି ରୋଗୀଙ୍କର ଯେଉଁ ବ୍ଲଡ଼ ସାମ୍ପୁଲ ନେବା ବେଳେ ଯେଉଁ ଟେଷ୍ଟ ହେଉଛି, ଯେଉଁ ମିନେରାଲ ୱାଟର, ସେ ଗୋଟିଏ ନିଡ଼ିଲଟାକୁ ଫୋଡ଼େଇକି ରଖିଛନ୍ତି, ସେଇଠୁ ହିଁ କାଢ଼ୁଛନ୍ତି, ସେଇଟା ନେଉଛନ୍ତି। ସେ ନିଡ଼ିଲ ଦ୍ୱାରା ସମସ୍ତଙ୍କୁ HIV ବ୍ୟାପିଛି ବୋଲି ଆମେ ଏମ୍ସ ହସ୍ପିଟାଲର ଜଣେ ଉଚ୍ଚସ୍ତରୀୟ ଡକ୍ଟରଙ୍କ ସହିତ ଏହା ବାବଦରେ ଆଲୋଚନା କଲୁ।
ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଗୋଟିଏ ବର୍ଷରେ 100ରୁ 70 ଜଣ ଥାଲାସେମିଆ ଶିଶୁଙ୍କ ମଧ୍ୟରେ ବାହାରିଛି HIV positive. ତେବେ ପରିବାରରେ କାହାକୁ HIV ନଥିବା ବେଳେ କିଭଳି ପିଲାମାନଙ୍କ ଦେହରେ HIV ଭୂତାଣୁ ଆସିଲା, ତାହାକୁ ନେଇ ହସ୍ପିଟାଲର ଭୂମିକା ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
ବାଲେଶ୍ୱର ଜିଲ୍ଲାରେ 967 ଜଣ ପଞ୍ଜୀକୃତ ଥାଲାସେମିଆ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ଏଫ୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିୟମିତ ରକ୍ତ ନେବା ପାଇଁ ଆସନ୍ତି। ପ୍ରତିଥର ରକ୍ତ ଦେବା ପୂର୍ବରୁ ଆକ୍ରାନ୍ତଙ୍କ ପରୀକ୍ଷା କରାଯାଏ। ନିକଟରେ 100 ଜଣ ଥାଲାସେମିଆ ଆକ୍ରାନ୍ତଙ୍କ ରକ୍ତ ପରୀକ୍ଷା କରାଯାଇଥିଲା, ଯାହା ଭିତରୁ ଏକାବେଳେକେ 70 ଜଣଙ୍କ ରିପୋର୍ଟ HIV positive ବୋଲି ଆସିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପଦ୍ଧତି ଯୋଗୁଁ ପିଲାଙ୍କ ଜୀବନ ଠେଲି ହୋଇଯାଉଛି ମରଣ ମୁହଁକୁ। ଏହା ଯେତିକି ସାଂଘାତିକ, ସେତିକି ଅକ୍ଷମଣୀୟ। ସିଡିଏମ୍ଓ ମଧ୍ୟ ମାନିଛନ୍ତି ଯେ ଯଦି ମିନେରାଲ ୱାଟର ବଟଲରେ ଏକାଧିକ ସିରିଞ୍ଜ ବ୍ୟବହାର ହେଉଥାଏ, ତେବେ HIV ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏଭଳି ଅବହେଳାର ପ୍ରମାଣ ମିଳିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ଯଦି ସତ ହେଇଥିବ, ତାହେଲେ ଗୁରୁତର ଅଭିଯୋଗ। ତଦନ୍ତ ପରେ ଯାହା ଜଣାପଡ଼ିବ, how they are practicing, how they are giving blood in the same attachment or same syringe. ଯଦି ସେଇଟା ପ୍ରାକ୍ଟିସ୍ ହେଉଥିବ, it is illegal. ସେମିତି ହେଲେ ସଂକ୍ରମଣ ହେବାର ଚାନ୍ସ ଅଧିକ ଅଛି। ତଦନ୍ତ ପରେ ଦୋଷୀ ହେଲେ ନିଶ୍ଚୟ ଆକ୍ସନ୍ ନିଆଯିବ।
ଏମିତିରେ ରକ୍ତଜନିତ ସମସ୍ୟାରେ ପଡ଼ି ଜୀବନ ମରଣ ସହ ଜୁଝୁଛନ୍ତି ଥାଲାସେମିଆ ଆକ୍ରାନ୍ତ। ତାପରେ ଯଦି ତାଙ୍କ ଶରୀରରେ HIV ଭୂତାଣୁ ପୁରାଇ ଦିଆଯାଏ, ତେବେ ତାହା କେତେ ବିପଜ୍ଜନକ ଓ ସାଂଘାତିକ କଥା ସ୍ୱାସ୍ଥ୍ୟ ବିଭାଗକୁ ଏହା ଆଉ ବୁଝାଇବା ଦରକାର ନାହିଁ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନିରାଶ୍ରୟ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଘର ମିଳୁଛି ବଡ଼ ବଡ଼ିଆଙ୍କୁ, ସ୍ୱଚ୍ଛଳ ବ୍ୟକ୍ତିଙ୍କୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ ଆଣି 3 ମହଲା କୋଠା କରୁଛନ୍ତି ଅଯୋଗ୍ୟ ହିତାଧିକାରୀ। ସରକାରୀ ଯୋଜନାର ଏକ ଘୋଟାଲା ନଜରକୁ ଆସିଛି ବାରିପଦା ପୌରପାଳିକାରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଛି ଘର, ତା ପୁଣି 3 ମହଲା। କଥାଟା ଅଡୁଆ ଲାଗୁଥିବ, କିନ୍ତୁ ଏ ଭିଜୁଆଲକୁ ଦେଖିଲେ ତାର ପ୍ରମାଣ ପାଇବେ। ନିର୍ମାଣାଧୀନ ଏ କୋଠା କହୁଛି ବଡ଼ ବଡ଼ିଆଙ୍କୁ କିଭଳି ଦିଆଯାଇଛି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଆବାସ। ବାରିପଦା ମ୍ୟୁନିସିପାଲିଟିରୁ ସାମ୍ନାକୁ ଆସିଛି ଏହି ଆବାସ ଜାଲିଆତି। 18 ନମ୍ବର ୱାର୍ଡରେ ରହୁଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଭଗବାନ କଟୁଆଳଙ୍କୁ ପ୍ରଶାସନ ଦେଇଛି ସରକାରୀ ଆବାସ। ମ୍ୟୁନିସିପାଲିଟି ପକ୍ଷରୁ ତୃତୀୟ ପର୍ଯ୍ୟାୟରେ ବଣ୍ଟନ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭଗବାନଙ୍କୁ ହିତାଧିକାରୀ ଭାବେ ଚୟନ କରାଯାଇଥିଲା। ଏହି ଯୋଜନାରେ 3 ପର୍ଯ୍ୟାୟରେ 1,60,000 ଟଙ୍କା ମଧ୍ୟ ଉଠାଇ ସାରିଛନ୍ତି ଭଗବାନ। ଶେଷ କିସ୍ତି ମିଳିବା ପୂର୍ବରୁ 3 ମହଲା କୋଠା ଛିଡ଼ା କରିସାରିଲେଣି ଭଗବାନ। ବାରିପଦା ଡିଆଡିଏ କାର୍ଯ୍ୟାଳୟରେ ଜଣେ କନିଷ୍ଠ କିରାଣୀ ଭାବେ ଅବସର ନେଇଥିବା ଭଗବାନଙ୍କୁ କିଭଳି ପ୍ରଧାନମନ୍ତ୍ରୀ ଆବାସ ଦିଆଗଲା ତାକୁ ନେଇ ଉଠିଛି ପ୍ରଶ୍ନ।
ଜଣେ ଜୁନିୟର କିରାନୀ ହିସାବରେ କାମ କରିବା ପରେ ସିଏ ଆପଣଙ୍କର ସେ କେଉଁ ହିସାବରେ ସେ ଆପଣଙ୍କର ପାଇଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି? ଆଉ ଆମର ମ୍ୟୁନିସିପାଲିଟି ଏଠୁ ଆପଣଙ୍କର ଯେତେବେଳେ ବି ଦେଲା, ସେମାନେ କାହିଁକି ଭେରିଫାଏ କଲେ ନାହିଁ? ଆଉ ଯଦି ଦଉଥିଲେ ସେମାନେ ତ ଭେରିଫାଏ କରିନଥିବେ। ଯଦି କରିଥାନ୍ତେ ତାହେଲେ ଜଣେ ଏଇଭଳିଆ ଲୋକକୁ କାହିଁକି ସେମାନେ ଦେଲେ?
ସେଟା ଅଫିସରମାନଙ୍କ ପ୍ରରୋଚନା ବା ଅଫିସରଙ୍କର ଡେଫିସିଏନ୍ସି ରହୁଛି, ଇନକ୍ୱାରି ଠିକ୍ସେ ହେଉନି। ଯଦି ବି ସେଇଟା ହେଇଛି, ସେଗୁଡ଼ାକ କ୍ରିମିନାଲ କେସ୍ ହେବା କଥା, କ୍ରିମିନାଲ କେସ୍, ପୋଲିସ କେସ୍ କରିବା କଥା ଅଫିସରମାନେ, ପ୍ଲସ୍ ତାଙ୍କଠୁ ଫାଇନ୍ ଆଦାୟ ହେଇକି ତାଙ୍କୁ ରିଟର୍ଣ୍ଣ କରିବା କଥା ପଇସା।
ଆବାସ ଯୋଜନାରେ ଘୋଟାଲା ଏକଥା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବି ମାନିଛନ୍ତି। ଆଉ କହିଛନ୍ତି ଭଗବାନଙ୍କୁ କିଭଳି ପ୍ରଧାନମନ୍ତ୍ରୀ ଆବାସ ଦିଆଗଲା ତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଧରପଗଡ଼ ହେବା ପରେ ପ୍ରଧାନମନ୍ତ୍ରୀ ଆବାସର ଲୋଗୋ ରାତି ଅଧିଆ ଲିଭାଇ ଦିଆଯାଇଛି।
ଆପଣ ବି ଏକଥା ବି କହୁଛନ୍ତି ସେ 16-17 ମସିହାରେ ପାଇଥିଲେ ବୋଲି, ତେଣୁ ଆମେ ଦେଖିଦେଉ ସେଟାକୁ, ଆମେ ଏନକ୍ୱାରି କରି ଦେଖିଦେଉଛୁ କ'ଣ ହେଇଛି ଏବଂ ଯାହା ଯଦି ଏନକ୍ୱାରି ଯାହା ଫାଇଣ୍ଡିଙ୍ଗସ୍ ଆସିବ ଆଇନ ଅନୁଯାୟୀ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବଡ଼ ତ ପାଇବାର କେବେ ଆଇନ ନାହିଁ, ମାନେ ତାର ଯେଉଁ ଗାଇଡ଼ଲାଇନ୍ସ ନାହିଁ। ତେଣୁ ଆପଣ ଯେଉଁ କେସ୍ଟା ଆମେ ଟିକେ ଏନକ୍ୱାରି କରି ଦେଖିଲା ପରେ ଯାହା ଆମେ କହିପାରିବୁ।
ଆବାସ ଦେବା କଥା ମୋତେ କହିଥିଲେ ଆଉ ମୋତେ ଦେଇଥିଲେ, ତାପରେ କ୍ୟାନସେଲ୍ କରିଦେଲେ। ସମୁଦାୟ 1,60,000 ଦେଇଛନ୍ତି ଯେ 1,80,000ରୁ ବର୍ଷକୁ ଆୟ କମ୍ ହେଇଥିବ ଆଉ ଅଲ୍ ଇଣ୍ଡିଆ ଭିତରେ ପକ୍କା ଘର ନଥିବ। ମୋର ତ 1,80,000 ବି ନାହିଁ ଆୟ, ମୋର ତ କୌଣସି ଆଡ଼େ ପକ୍କା ଘର ନାହିଁ। ନା, ମୁଁ କାହାକୁ ଏକ ପଇସା ଦେଇନି କି ମୁଁ କାହାକୁ ଯାଇକି ରିକ୍ୱେଷ୍ଟ ବି କରିନି ଅଫିସରେ ମୋତେ ଦିଅନ୍ତୁ ବୋଲିକିରି।
ଭଗବାନଙ୍କ ଭଳି ଆହୁରି ଅନେକ ଲୋକଙ୍କ ନାଁରେ ଏଭଳି ଆବାସ ମଞ୍ଜୁର କରାଯାଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏ ଦେଖିବା ବାଲିଯାତ୍ରା ସମ୍ପର୍କିତ ଖବର।